ହ୍ୟାଲୋ ଦୋସ୍ତ, ଗୁଡ଼୍ ମର୍ଣ୍ଣିଂ। ଆଜିର ଯେଉଁ ଭିଡ଼ିଓ ଆମର ଅଛି, ଏ ଭିଡ଼ିଓରେ ଆମେ ଆଜି ଡିସ୍କସନ୍ କରିବା ଯେଉଁ ଟପିକ୍ ଆସିଛି, ଯେଉଁ ଟପିକ୍ ତୁମେ ଦେଖୁଥିବ ଟ୍ରେଣ୍ଡିଂରେ ବର୍ତ୍ତମାନ ଚାଲିଛି, ସମସ୍ତେ ଷ୍ଟାଟସ୍ରେ ଦେଉଛନ୍ତି, ପୋଲ୍ରେ ଦେଉଛନ୍ତି। ତ ୟୁଟ୍ୟୁବ୍ର ଯେଉଁ ମନ୍ଥଲି, ଆଗରୁ ସବୁ ଆସେ ମନ୍ଥଲି ରିଭ୍ୟୁ, ତ ଏଇ ଡିସେମ୍ବର ମାସରେ ଫାର୍ଷ୍ଟ ଟାଇମ୍ ପାଇଁ ୟୁଟ୍ୟୁବ୍ କ'ଣ କରିଛି? ଗୋଟେ ନୂଆ ଫିଚର୍ସ ଦେଇଛି। ନୂଆ ଫିଚର୍ସ ନୁହେଁ, ଗୋଟେ ନୂଆ ମେଲ୍ ଦେଇଛି ସମସ୍ତଙ୍କୁ। ସେ ମେଲ୍ରେ କ'ଣ? ଟୋଟାଲ୍ ହୋଲ୍ ଇୟର୍ 2021ର ତୁମର ୟୁଟ୍ୟୁବ୍ ଚ୍ୟାନେଲ୍ର କ'ଣ ପରଫର୍ମାନ୍ସ ଥିଲା, ତୁମର ଚ୍ୟାନେଲ୍ର ଓଭରଭ୍ୟୁ, କେତେ ଲାଇକ୍, କେତେ ସବସ୍କ୍ରାଇବ୍, କେଉଁ ଚ୍ୟାନେଲ୍, କେଉଁ ଭିଡ଼ିଓଟା ଟ୍ରେଣ୍ଡିଂ ଥିଲା, ତ ସବୁ ଡିଟେଲ୍ସ ତୁମର ମେଲ୍ରେ ଆସିଛି। ଆମ ପାଖକୁ ମଧ୍ୟ ମେଲ୍ ଆସିଛି। ତ ଆମର ତୁମେ ଜାଣିଛ ଦୁଇଟି ଚ୍ୟାନେଲ୍, ଗୋଟେ BS Sudarshan, ଯେଉଁଟାକି ଏଇ ଚ୍ୟାନେଲ୍ଟି ଆମର ବ୍ଲଗ୍ ଚ୍ୟାନେଲ୍, ତ ଅପଲୋଡ଼ ଭିଡ଼ିଓ ହେଉଛି, ତୁମେମାନେ ଦେଖୁଥିବ। ଆଉ ଆମର ଗୋଟେ ନୂଆ ରିସେଣ୍ଟଲି ତୁମେ ଜାଣିଥିବ ନୂଆ ଚ୍ୟାନେଲ୍ କ୍ରିଏଟ୍ ହେଇଥିଲା BS smart academy, ଯେଉଁଟାକି ଆମର ଏଜୁକେସନ୍ ରିଲେଟେଡ଼୍ ଭିଡ଼ିଓ ଅପଲୋଡ଼ ହେଉଛି। ଯଦି ବି ତୁମେ ଦୁଇଟି ଚ୍ୟାନେଲ୍କୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନ, ଭାଇମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ଆଉ ଏଜୁକେସନ୍ ଚ୍ୟାନେଲ୍ଟାକୁ ସପୋର୍ଟ କର, ଯେମିତି ଆମେ ଯେଉଁ ଇ ଲର୍ଣ୍ଣିଂ ଭିଡ଼ିଓ ଅପଲୋଡ଼ ହେଉଛି, competitive, +2, 10th, all type of examination preparation ପାଇଁ ଆମର ପ୍ଲାନିଂ ଚାଲିଛି, ଯେମିତି ସବୁକିଛି ଆମର ପ୍ରପରଲି ଅପଲୋଡ଼ ହୋଇପାରିବ। ତୁମମାନଙ୍କର ଭଲ ପାଇବା ଥିଲେ ଆମେ ଆଗକୁ ଆଗକୁ ଯାଇପାରିବା। ଏଇ ଚ୍ୟାନେଲଟିକୁ ମଧ୍ୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଭାଇ। ଆମର ଯେତିକି ଖୁସି ଲାଗୁଛି ମନ୍ଥଲି ରିଭ୍ୟୁ ଦେଖିକି ଗୋଟେ ଭିଡ଼ିଓର, ଗୋଟେ ଚ୍ୟାନେଲର, ଆଉ ସେତେ ଦୁଃଖ ମଧ୍ୟ ଲାଗୁଛି ଲାଇକ୍, ସେୟାର, ସବସ୍କ୍ରାଇବ୍ ହେଇନି, ଆମ ଚ୍ୟାନେଲରେ ଯାଇ ମଧ୍ୟ ମନିଟାଇଜେସନ୍ ହେଇପାରୁନି। Please, please like, share, subscribe କରନ୍ତୁ, ଯେମିତି ଆମ ଚ୍ୟାନେଲ୍ 2022ରେ ବହୁତ ଜଲ୍ଦି, ବହୁତ ଜଲ୍ଦି, 22 ଭିତରେ ହେବା ପୂର୍ବରୁ ଯେମିତି ଆପଣମାନଙ୍କ ସପୋର୍ଟରେ ଆମେ ଚ୍ୟାନେଲ୍ ମନିଟାଇଜ୍ କରିପାରିବୁ ଆଉ ଭ୍ୟୁ ମଧ୍ୟ ହେଇପାରିବ। ଆଟଲିଷ୍ଟ ଏଇ ଭିଡ଼ିଓଟିକୁ ମୋର 50K view like କରିଦିଅନ୍ତୁ। ଓକେ, thank you. ବର୍ତ୍ତମାନ ଆମେ ଯିବା ମେନ୍ ଟପିକ୍କୁ। ମେଲ୍ ଯେଉଁ ଆସିଛି, ସେ ମେଲ୍ରେ କ'ଣ କ'ଣ ଲେଖା ଅଛି, କେଉଁ ଟାଇପ୍ର ମେଲ୍ ଅଛି ଓ କାହା ପାଖରୁ ମେଲ୍ ଆସିଛି। ଓକେ, ତ ଦେଖିବା ଆମେ। ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍କୁ ନେଇଯାଉଛି। ମୋବାଇଲ ସ୍କ୍ରିନ୍ରେ ଆମେ ପୁରା ହୋଲ୍ ଡେସ୍କ୍ରାଇବ୍ କରିଦେବି ଆପଣଙ୍କୁ, କ'ଣ କ'ଣ ଅଛି, କେଉଁ ଭିଡ଼ିଓ, କ'ଣ ଲେଖା ହେଇଛି, କାହା ପାଖରୁ ଆସିଛି, ଏଭ୍ରିଥିଙ୍ଗ। ଓକେ, ସୋ
ବର୍ତ୍ତମାନ ଆମେ ଦେଖିବା ଆମର ଯେଉଁ ମେଲ୍ ଆସିଥିଲା ୟୁଟ୍ୟୁବ୍ ତରଫରୁ, କେଉଁ ଆଇଡ଼ିରୁ ଆସିଥିଲା ଆଉ କେଉଁଠିକି ଆସିଥିଲା। ବର୍ତ୍ତମାନ ଆମେ ଦେଖିବା, ଓପନ୍ କରିନେବା ଜିମେଲ୍। ତ ଜିମେଲ୍ ମୁଁ ଅଲରେଡ଼ି ଆଡ଼୍ କରିକି ରଖିଛି। ଦେଖ, ଏଇଟା ମୋର ଯେଉଁ ଆମର BS ସୁଦର୍ଶନର ID। ପୁରା ଟୋଟାଲ୍ ସବଜେକ୍ଟ ଲାଇନ୍ ଲେଖା ହେଇଛି, "BS Sudarshan, your 2021 year in review is here." କହିଥିଲି 2021ର ଟୋଟାଲ୍ ରିଭ୍ୟୁଟା କ'ଣ, ସେଇଟା ସେମାନେ ଅପଡ଼େଟ୍ କରିଛନ୍ତି। ଦେଖ, 2021, ତା ତଳେ ଲେଖିଲେ ଆମର ଚ୍ୟାନେଲ୍ ନାଁ BS Sudarshan. "Cheers to having such loving fans. It's time to celebrate all of your hard work and the community you have built. Thank you also YouTube to sending this type of email." So if you check here, the ଆଇଡ଼ିଟା ଦେଖ କ'ଣ ଅଛି, ୟୁଟ୍ୟୁବ୍ କ୍ରିଏଟର୍। ୟୁଟ୍ୟୁବ୍ କ୍ରିଏଟର୍ ଆଇଡ଼ିରୁ ତୁମମାନଙ୍କୁ ମେଲ୍ ଆସିଥିବ। ଯେଉଁମାନଙ୍କର ବି ID ଅଛି, ସେମାନେ ଦେଖିନେବ। ଓକେ, ଦେଖ, ନେକ୍ସଟ ଆମେ ଯିବା your 2021 snapshot. 2021 ସ୍ନାପସଟ୍ରେ କ'ଣ ଦେଇଛି? 30.8K watch time in minute. ମୋର 30,000 ମିନିଟ୍ର ୱାଚ୍ ଟାଇମ୍। ଏଇଟା ବହୁତ କମ୍ ଭାଇମାନେ, ତୁମେ ଜାଣିଛ, କାରଣ ଆମର 4000 ଆୱାର ଦରକାର, 4000 ଆୱାର ଦରକାର ଚ୍ୟାନେଲ୍ ମନିଟାଇଜ୍ ହେବା ପାଇଁ। ଏଯାଏଁ ମୋର ଚ୍ୟାନେଲ୍ ମନିଟାଇଜ୍ ହେଇନି। ଆଉ ଦେଖ, ଟୋଟାଲ୍ ଭ୍ୟୁ ହେଉଛି ଓନ୍ଲି 52K, ମାନେ 52,000ର ଭ୍ୟୁ। ସୋ ଭାଇମାନେ, ପ୍ଲିଜ୍ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କର ଚ୍ୟାନେଲ୍କୁ। ଆମ ଚ୍ୟାନେଲ୍ ଯେତେ ଗ୍ରୋ ହେବ, ତୁମମାନଙ୍କୁ ଆମେ ସେମିତି ଭଲ ଭଲ କଣ୍ଟେଣ୍ଟ ବି ଦେଇପାରିବୁ। ଓକେ, ତ thank you, thank you ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିସାରିଛନ୍ତି ଅଲରେଡ଼ି, ଏତେ ସାରା ପ୍ୟାର ଦେଇଛନ୍ତି। ଓକେ, ଏତେ ସାରା ଭ୍ୟୁ ଆଜି ହେଇପାରିଛି ତୁମମାନଙ୍କ ଭଲ ପାଇବା ପାଇଁ। ଦେଖ, ଆମର ମୁଁ ଯେଉଁ ଅପଲୋଡ଼ କରିଥିଲି ବେଷ୍ଟ ସଫ୍ଟୱେୟାର କମ୍ପାନୀ, ସେଇଟା ଟପ୍ 10 IT company ଯେଉଁ ବିଷୟରେ ଅପଲୋଡ଼ କରିଥିଲି, ସେତେବେଳେ ଆମର ଯେତେବେଳେ ଚ୍ୟାନେଲ୍ ଥିଲା ଟେକ୍ନିକାଲ୍ ଇନଫୋ ବୋଲି ଥିଲା। ବର୍ତ୍ତମାନ ଆମେ ଚ୍ୟାନେଲ୍ ଚେଞ୍ଜ କରିଦେଇଛନ୍ତି BS ସୁଦର୍ଶନକୁ। ଓକେ, ବର୍ତ୍ତମାନ ଆମର ଏଇଟା ବ୍ଲଗ୍ ଚ୍ୟାନେଲ୍ ହେଇଛି। ତ ସେଇ ଭିଡ଼ିଓଟି ଆମର ବର୍ତ୍ତମାନ ହାଇଲାଇଟ୍ ଅଛି, ଯେଉଁଟାକି ସବୁଠୁ ଅଧିକ ଭ୍ୟୁ ଆଣିଛି। ଓକେ, ତାପରେ ଏଠି ଆମର ଦେଲା କେଉଁ କେଉଁ କଣ୍ଟ୍ରିରେ ଆମ ଚ୍ୟାନେଲ୍ ଭ୍ୟୁ ହେଉଛି। ଯେହେତୁ ଆମର ସବୁ ଟାଇପ୍ର ଭିଡ଼ିଓ ଅପଲୋଡ଼ ହେଉଛି, ତ ବାହାର କଣ୍ଟ୍ରିରେ ମଧ୍ୟ, ପାକିସ୍ତାନ, ବାଂଲାଦେଶ, ଇଣ୍ଡିଆ ସବୁଆଡ଼େ ଭ୍ୟୁ ହେଉଛି। ଓକେ, ମୋଷ୍ଟ ୱାଚ୍ ଜୁନ୍ ମନ୍ଥରେ କ'ଣ ହେଇଥିଲା? ମନ୍ଥ ୱାଇଜ୍ ମୋଷ୍ଟ ଭ୍ୟୁ, June ମାସରେ ସବୁଠୁ ଅଧିକ ଭ୍ୟୁ ଆସିଥିଲା। ସେମିତି ଆମେ ଯେମିତି ତଳକୁ ଯିବା, "Thank you fans for my year on YouTube."
Thank you, ଆପଣମାନଙ୍କ ପାଇଁ ମୋର ଏସବୁ ଆଜି ଏତେ ବଡ଼ ଆଚିଭମେଣ୍ଟ ପାଇପାରିଛି। ଦେଖ, ତଳେ ଆଉ ଗୋଟେ କ'ଣ ଲେଖିଲା, "Thank you for 1143 likes, 26 comments and your support this year. It's only for you guys." So ଯେଉଁମାନେ ମୋ ଚ୍ୟାନେଲକୁ ଲାଇକ୍ କରୁଛ, ଯେଉଁମାନେ ମୋ ଚ୍ୟାନେଲକୁ ଦେଖୁଛ, ସେମାନଙ୍କ ପାଇଁ ଏଇଟା। ଦେଖ, ଟୋଟାଲ୍ ଲାଇଫ୍ ଟାଇମ୍ ଦେଖେଇଛି ଆମର 1877 ଫାଷ୍ଟ ଅପଲୋଡ଼ ହେଇଯାଇଛି। ଫାଷ୍ଟ ଅପଲୋଡ଼ 1977 ଡେ ପୂର୍ବରୁ ହେଇଥିଲା। ଟୋଟାଲ୍ ଲାଇଫ୍ ଟାଇମ୍ ଲାଇକ୍ସ ହେଉଛି ଓନ୍ଲି 1545। ଭାଇମାନେ, ପ୍ଲିଜ୍ ପ୍ଲିଜ୍ ଲାଇକ୍ ସେୟାର କର, ଏ ଭିଡ଼ିଓଟିକୁ ସେୟାର କର, ଯେମିତି ୱାଚ୍ ଟାଇମ୍ ମୋର ବଢ଼ିବ ଆଉ ଚ୍ୟାନେଲ୍ ବହୁତ ଜଲ୍ଦି 2022 ପୂର୍ବରୁ ଯେମିତି ଆମେ ମନିଟାଇଜ୍ କରିପାରିବା ଆଉ ମଲ୍ଟିପୁଲ୍ କଣ୍ଟେଣ୍ଟ ଆଣିପାରିବା। ଓକେ, ଠିକ୍ ସେପରି ଏଇଟା ଥିଲା ଆମର ଚ୍ୟାନେଲ୍ BS Sudarshan. Okay, ଆମେ ଯିବା ବର୍ତ୍ତମାନ ଆମର ଯେଉଁ ନୂଆ ଚ୍ୟାନେଲ୍ ଥିଲା, ନୂଆ ଚ୍ୟାନେଲ୍ ଅପଲୋଡ଼ ହେଇଥିଲା BS smart academy. ଦେଖ, ତାର ମେଲ୍ ID ମଧ୍ୟ ମୁଁ ଆଡ଼୍ କରିକି ରଖିଛି। BS smart ଏକାଡେମୀରେ ବି ମଧ୍ୟ ମୋତେ ଗୋଟେ ମେଲ୍ ଆସିଥିଲା, ମୁଁ କ୍ଲିକ୍ କଲି। ଦେଖ, ଏଥିରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି, BS Smart Academy year 2021 year in review. Okay, so ଏଇଟା ତୁମେ ଜାଣିଛ, 2021ରେ ହିଁ କ୍ରିଏଟ୍ ହେଇଥିଲା, ପାଖାପାଖି ଆମର ମେ ଜୁନ୍ ମାସରେ କ୍ରିଏଟ୍ ହେଇଥିଲା। ତଥାପି ତା ମଝିରେ 2-3 ମାସ ଆମର ଯେଉଁ ନୂଆ ସେଟଅପ୍ ଫେଟଅପ୍ ହେଲା, ତା ପାଇଁ ବନ୍ଦ ହେଇଯାଇଥିଲା ଭିଡ଼ିଓ ଅପଲୋଡ଼। ଫିର୍ ବି ଆମର ବର୍ତ୍ତମାନ ସୁଦ୍ଧା ଆମର ଆସିଯାଇଛି 14 point K watch time. Okay, ତାମାନେ ଅଲମୋଷ୍ଟ 14,000 ମିନିଟ୍ର ୱାଚ୍ ଟାଇମ୍ ଅଛି। ଏ ଚ୍ୟାନେଲ୍ ମଧ୍ୟ ଆମର ଭାଇ ୱାଚ୍ ଟାଇମ୍ ଫୁଲଫିଲ୍ ହେଇନି କି ସବସ୍କ୍ରାଇବ୍ ବି ଫୁଲଫିଲ୍ ହେଇନି। ଆମେ ଏଜୁକେସନାଲ୍ ଚ୍ୟାନେଲ୍ ଖୋଲିଛୁ, ପିଲାମାନଙ୍କୁ ହେଲ୍ପ କରୁଛୁ, ତାପରେ ବି ପିଲାମାନେ ଆମର ଚ୍ୟାନେଲ୍ ଏପର୍ଯ୍ୟନ୍ତ ମନିଟାଇଜେସନ୍ ହେଇନି। ସୋ ପ୍ଲିଜ୍ ସପୋର୍ଟ କର, ନିଜର ଭାଇ ଭଉଣୀମାନଙ୍କୁ ସେୟାର କର, ସାଙ୍ଗମାନଙ୍କୁ ସେୟାର କର, ସୋ that ଆମ ଏଜୁକେସନ୍ ଚ୍ୟାନେଲ୍ଟି ମଧ୍ୟ ଗ୍ରୋ କରିପାରିବ। ଚ୍ୟାନେଲ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚ୍ୟାନେଲ୍ ଲିଙ୍କ୍ ଯାଇକି ସବସ୍କ୍ରାଇବ୍ କରିପାରିବେ। ଓକେ, ଦେଖ, ଆମେ ଯେଉଁ ଅପଲୋଡ଼ କରିଥିଲୁ, ନୂଆ ସିଲାବସ୍ଟା ଆସିଥିଲା ବନ୍ଦେ ଉତ୍କଳ ଜନନୀ, ସେଟାରେ ସବୁଠୁ ଅଧିକ ଭ୍ୟୁ ଆସିଥିଲା। ମ୍ୟାଡ଼ାମ୍ ବହୁତ ବଢ଼ିଆ ଭାବରେ ବୁଝେଇଥିଲେ। ଏଇଟା ଆମର ବହୁତ ବାହାର ଜାଗାରେ ଦେଖାଉଛି, ଇଣ୍ଡିଆ, US, Philippines. Show ବାହାରେ ଦେଖାବାର ଗୋଟେ ରିଜନ୍ ହେଉଛି ଆମେ ମଲ୍ଟିପୁଲ୍ ଟାଇପ୍ସର କଣ୍ଟେଣ୍ଟ, କୁଇଜ୍ ଫୁଇଜ୍ ଟାଇପ୍ର ବି ଅପଲୋଡ଼ କରୁଛୁ, ଯେଉଁଟାକି ଖାଲି ଆମ ଇଣ୍ଡିଆରେ ନୁହେଁ, ବାହାରେ ମଧ୍ୟ ଏଗୁଡ଼ା ହେଲ୍ପଫୁଲ୍। ଓକେ, ଏଟାରେ ମଧ୍ୟ ମୋର ଜୁନ୍ ମାସରେ ସବୁଠୁ ଅଧିକ ଭ୍ୟୁ ଆସିଛି। So thank you, thank you all ଯେଉଁମାନେ କି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଛ, ଲାଇକ୍ କରିଛ। ଓକେ, ସୋ ବର୍ତ୍ତମାନ ଆମର ଦେଖିନେଲେ ଦୁଇଟି ଚ୍ୟାନେଲ୍ ମୋର ଅଛି, ଦୁଇଟି ଚ୍ୟାନେଲ୍ର ଆମର ରିଭ୍ୟୁ, ଦୁଇଟାଙ୍କର ରିଭ୍ୟୁ ଆସିଯାଇଛି। ସେମାନେ ଜାଣିପାରିଲ, ଯେଉଁମାନଙ୍କର ଚ୍ୟାନେଲ୍ ଥିବ ସେମାନଙ୍କର ୟୁଟ୍ୟୁବ୍ କ୍ରିଏଟର୍ ପାଖରୁ ଗୋଟେ ମେଲ୍ ଆସିଥିବ। ଯେହେତୁ ଏଇଟା ଇୟର୍ ଏଣ୍ଡିଂ, ସେଥିପାଇଁ ଟୋଟାଲ୍ ହୋଲ୍ ଇୟର୍ର ମେଲ୍ଟି ୟୁଟ୍ୟୁବ୍ ତରଫରୁ ଆସିଛି। ଓକେ,
ସୋ ଏଇଟା ଥିଲା ଆମର ଟପିକ୍, ଯେଉଁ ଟପିକ୍ରେ ଆମେ ଡିସ୍କସନ୍ କଲେ। ଅଲରେଡ଼ି ମୁଁ ଭିଡ଼ିଓ ଦେଖେଇଲି କେଉଁ ୟୁଟ୍ୟୁବ୍ କ୍ରିଏଟର୍ ପାଖରୁ ଯେଉଁ ମେଲ୍ ଆସିଥିଲା, ମେଲ୍ରେ କ'ଣ କ'ଣ ମେନସନ୍ ଥିଲା, ଆମର ଦୁଇଟି ଚ୍ୟାନେଲ୍ର କ'ଣ କେତେ ଓଭରଅଲ୍ ଭ୍ୟୁ ଅଛି, ସବୁ ଦେଖେଇଲି। ଭାଇମାନେ ଦେଖୁଥିବେ, ଆମର ଯେଉଁ ଏଜୁକେସନ୍ ଚ୍ୟାନେଲ୍ଟି ଏଇ 2021ରେ ଷ୍ଟାର୍ଟ କରିଥିଲେ, ସେଇଟା ବହୁତ ଲୋରେ ଚାଲିଛି ଆଉ କଣ୍ଟେଣ୍ଟ ମଧ୍ୟ ଅପଲୋଡ଼ ହେଉଛି, ଧୀରେ ଧୀରେ କଣ୍ଟେଣ୍ଟ ଅପଲୋଡ଼ ହେଉଛି। ସୋ ପ୍ଲିଜ୍ ସପୋର୍ଟ କରନ୍ତୁ ଚ୍ୟାନେଲ୍ଟିକୁ, ଯେମିତି ଆମ ଚ୍ୟାନେଲ୍ଟିକୁ ଗ୍ରୋ ହୋଇପାରିବ ଆଉ ନୂଆ ନୂଆ କଣ୍ଟେଣ୍ଟ ମଧ୍ୟ ଆସିପାରିବ। ଯେମିତି ପିଲାମାନେ ବର୍ତ୍ତମାନ ଯେଉଁ କୋଭିଡ଼ର ସିଚୁଏସନ୍ ଚାଲିଛି, ଯେମିତି କୋଭିଡ଼ ସିଚୁଏସନ୍ରେ ଆମେ ପିଲାମାନଙ୍କୁ ହାୟର ଭିଡ଼ିଓ ଦେଇପାରିବୁ, ହାୟର ଟାଇପ୍ର ମାନେ ଏଜୁକେସନ୍ ରିଲେଟେଡ଼୍ର ମଲ୍ଟିପୁଲ୍ ଭିଡ଼ିଓ ଦେଇପାରିବୁ, ଯେଉଁଟାକି ସେମାନଙ୍କୁ ହେଲ୍ପ କରିବ। ଓକେ, ଆଉ ଆମର ଏଇ ବ୍ଲଗ୍ ଚ୍ୟାନେଲ୍ ମଧ୍ୟ ସପୋର୍ଟ କରନ୍ତୁ, ଯେମିତିକି ଆମେ ଅଲ୍ ଟାଇପ୍ ଅଫ୍ ବ୍ଲଗ୍, ଯେମିତି ଆମର ୟୁଟ୍ୟୁବ୍ ରିଲେଟେଡ଼୍ ହେଉ କି ଆମେ ବୁଲିବା ହେଉ, ଷ୍ଟାର୍ଟ କରିକି ସବୁ ଟାଇପ୍ର ଭିଡ଼ିଓ ଆମେ ଏଥିରେ ଅପଲୋଡ଼ କରିକି ଆପଣମାନଙ୍କୁ ଖୁସି କରିପାରିବୁ। Thank you.